ବିଜେପିକୁ ଏବିସିଡି ଚିନ୍ତା। ଏରେ ଅପରାଜିତା, ବିରେ ବୈଜୟନ୍ତ, ଡିରେ ଧର୍ମେନ୍ଦ୍ର ଆଉ ସିରେ କ୍ୟାପ୍ଟେନ୍ କିଏ? ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ଥିବା ଡେଙ୍ଗୁରା ପିଟୁଛି। ହେଲେ ବିଜେପି ଭିତରେ ଯେ ଭୟଙ୍କର ସ୍ଥିତି ଉପୁଜିଲାଣି, ତାହା ବୋଧହୁଏ ଅନେକ ଲୋକଙ୍କୁ ଜଣା। କାରଣ ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ଏବେ ସମ୍ପର୍କ ସାପ ନେଉଳ ଭଳି ଏବେ ଚର୍ଚ୍ଚା ହେଉଛି, ଯାହା ଦଳ ପାଇଁ ନିର୍ମୂଳୀ ଲତା ଭଳି ଏବେ କାମ କରୁଛି। ଅର୍ଥାତ୍ ଭିତରେ ଭିତରେ ପଦ୍ମକୁ ପଚାଇବା ଆରମ୍ଭ କରିଥିବା ନେଇ ଦଳୀୟ ମହଲରୁ ଶୁଣିବାକୁ ମିଳୁଛି। ଦଳରେ ଓଡ଼ିଶା ଚେହେରା କିଏ ହେବ, ତାହାକୁ ନେଇ ଏବେ ବିଜେପିରେ ଏବିସିଡି ପ୍ରତିଯୋଗିତା ଆରମ୍ଭ ହୋଇଛି, ଯାହା ଗେରୁଆ ଦଳକୁ ଏବେ ଚିନ୍ତାରେ ପକାଇ ଦେଇଥିବା କୁହାଯାଉଛି। କାହାକୁ ଦଳ ଏବେ ଚେହେରା କରିବ, ତାହା କର୍ମୀଙ୍କ ଆଗରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସାଜି ଉଭା ହୋଇଛି। କାରଣ ଏବିସିଡି ପ୍ରତିଯୋଗିତାରେ ଥିବା ନେତାଙ୍କ ମଧ୍ୟରେ କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ଏବେ ନୁହେଁ ତ କେବେ ନୁହେଁ ନ୍ୟାୟରେ ଏବେ ଓଡ଼ିଶା ବିଜେପିରେ ଗୋଡ଼ଟଣା ରାଜନୀତି ଆରମ୍ଭ ହୋଇଥିବା କୁହାଯାଉଛି। ବିଜେପି ନେତାଙ୍କର କଙ୍କଡ଼ା ପ୍ରକୃତି ସଭିଙ୍କୁ ଜଣା, କିନ୍ତୁ ଏବିସିଡି ରେସ୍ ଏହାକୁ ଆହୁରି ତୀବ୍ରତର କରିଛି। ଜାତୀୟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ଦେଇଥିବା ସାକ୍ଷାତକାରରେ କହିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଚେହେରାଙ୍କୁ ସାମ୍ନାକୁ ଆଣି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବା ଉଚିତ ନୁହେଁ। ଆଉ ଏଭଳି କହି ଧର୍ମେନ୍ଦ୍ର ଶେଷ ପର୍ଯ୍ୟନ୍ତ ନିଜ କୋର୍ଟରେ ବଲ୍ ରଖିବାକୁ ଚାହୁଁଥିବା କୁହାଯାଉଛି, ଯାହା ଧର୍ମେନ୍ଦ୍ରଙ୍କ ପାଇଁ ସେଫ୍ ଜୋନ୍। କାରଣ ଓଡ଼ିଶା ବିଜେପି ସଂଗଠନରେ ଧର୍ମେନ୍ଦ୍ରଙ୍କର କୀର୍ତ୍ତି ଢେର ଅଧିକ। ତେଣୁ ଶେଷ ମୁହୂର୍ତ୍ତରେ ସମୀକରଣ ବଦଳାଇବାର ଦକ୍ଷତା ଧର୍ମେନ୍ଦ୍ର ରଖିଥିବା କୁହାଯାଉଛି। ଅନ୍ୟପଟେ ବିଜେପିର ଏବି ଯୋଡ଼ି ଆଗାମୀ ନିର୍ବାଚନରେ ଦଳ ନିର୍ଦ୍ଦିଷ୍ଟ ଚେହେରାକୁ ମଇଦାନକୁ ଆଣି ଓହ୍ଲାଉ ବୋଲି ଦିଲ୍ଲୀରେ ଲବି ଆରମ୍ଭ କରିଥିବା କୁହାଯାଉଛି। କାରଣ କେନ୍ଦ୍ର ବିଜେପିର ଓଡ଼ିଶା ଚେହେରା ଘୋଷଣା ବିନା ଏ ବି ଯୋଡ଼ି ପାଇଁ ପଦ୍ମ ଦଳରେ ପାୱାରଫୁଲ ହେବା ସହଜ ନୁହେଁ, ଯେଉଁଥିପାଇଁ ଲଗାତାର ଏ ବି ଯୋଡ଼ି ଚେହେରା ଫର୍ମୁଲା ଲାଗୁ କରିବାକୁ ଚାପ ପକାଉଥିବା କୁହାଯାଉଛି। କାରଣ ରାଜ୍ୟ ବିଜେପିର ଅଘୋଷିତ ମୁଖିଆ ଭାବେ ଧର୍ମେନ୍ଦ୍ର ହିଁ ଏକଚାଟିଆ ଭାବେ କର୍ତ୍ତୃତ୍ୱ ବିସ୍ତାର କରିବା ନେଇ ଏବେ ବି ଦଳୀୟ ମହଲରେ ଚର୍ଚ୍ଚା। ଯେହେତୁ ବୈଜୟନ୍ତଙ୍କ ହାତରେ ଗଣମାଧ୍ୟମ ରହିଛି ଏବଂ ଦଳୀୟ କର୍ମୀଙ୍କ ଭିତରେ ଅପରାଜିତାଙ୍କ କ୍ରେଜ୍ ରହିଛି, ତେଣୁ ଏ ବି ଯୋଡ଼ିର ଚାପକୁ ଚପାଇ ଦେବ ଦିଲ୍ଲୀ ବିଜେପି ପାଇଁ ଏତେ ସହଜ ହୋଇନପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶା ବିଜେପି ପାଇଁ ଚେହେରା ଘୋଷଣା ହୁଏ, ତେବେ କାହା ନାଁରେ ମୋହର ମାରିବେ ଦିଲ୍ଲୀ ନେତୃତ୍ୱ? ଏବିଡି ଲଢ଼େଇ ଭିତରେ କାହାକୁ କ୍ୟାପ୍ଟେନ୍ ବାଛିବ ଗେରୁଆ ଦଳ? ଏମିତିରେ ଓଡ଼ିଶାରେ ବିଜେପିର ଚେହେରା କିଏ, ତାହାକୁ ନେଇ ଏବେ ବି କର୍ମୀ ଶଙ୍କାରେ। କାହାକୁ ଭରସା କରିବେ, ତାହାକୁ ନେଇ କର୍ମୀ ଶଙ୍କାରେ। କାହାକୁ ଭରସା କରିବେ, ତାହା ବୁଝିପାରୁନାହାନ୍ତି କର୍ମୀ, ଯେଉଁଥିପାଇଁ ସଂଗଠନ ଏବେ ପଦ୍ମ ପାଖୁଡ଼ା ପରି ଖଣ୍ଡ ଖଣ୍ଡ, ଯାହାକୁ ଯୋଡ଼ି ମିଶନ 120 ଲକ୍ଷରେ ଆଗକୁ ବଢ଼ିବା ବିଜେପି ପାଇଁ ସହଜସାଧ୍ୟ ନୁହେଁ। Bureau report, crime capital.